+2 ସେକେଣ୍ଡ ଇୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ମାଇ CHS class Mahabir coaching. ଆଜିର କ୍ଲାସ୍ ଆମେ ଆଲୋଚନା କରିବା ପଲିଟିକାଲ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍। +2 ସେକେଣ୍ଡ ଇୟର ଆର୍ଟ୍ସର ଛାତ୍ରଛାତ୍ରୀମାନେ, ପଲିଟିକାଲ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ତୁମ ପରୀକ୍ଷାରେ 7.5 ମାର୍କର ଚାରୋଟି କୋଶ୍ଚିନ୍ ଆସିବ, ହେଲା। 7.5 ମାର୍କର ଚାରୋଟି କୋଶ୍ଚିନ୍ ଆସିବ। ତ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ପିଲେ, ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍କୁ ଆଲୋଚନା କରିବା ଆଜିର କ୍ଲାସ୍ରେ ପିଲେ। ତ ଯିବା ପ୍ରଥମ ୟୁନିଟ୍ର ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ 2024 ବୋର୍ଡ଼ ଏକ୍ଜାମ୍ ପାଇଁ, 2024 ବୋର୍ଡ଼ ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ ଲଙ୍ଗ କୋଶ୍ଚିନ୍ ପିଲାମାନେ। ଓକେ, ତ ଦେଖ ପିଲାମାନେ, କ'ଣ ରହିଛି କୋଶ୍ଚିନ୍ଟି ପିଲାମାନେ ନା, ଗଣତନ୍ତ୍ରର ସଫଳତା କାର୍ଯ୍ୟକାରିତା ନିମନ୍ତେ ଆବଶ୍ୟକ ସର୍ତ୍ତାବଳୀ ଆଲୋଚନା କର। କ'ଣ ହେଇଛି ପିଲେ? ଗଣତନ୍ତ୍ରର ସଫଳତା କ'ଣ, ଗଣତନ୍ତ୍ର ସଫଳତା କାର୍ଯ୍ୟକାରିତା ନିମନ୍ତେ ଅତ୍ୟାବଶ୍ୟକ ସର୍ତ୍ତାବଳୀ ଆଲୋଚନା କର ପିଲା, ହେଲା। +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର, ହେଲା, ବୁଝିପାରୁଛ ତ? +2 ସେକେଣ୍ଡ ଇୟର ପଲିଟିକାଲ ସାଇନ୍ସର ଗୋଟେ ଲଙ୍ଗ କୋଶ୍ଚିନ୍ ୟୁନିଟ୍ ୱାନ୍ର ସିଲେକ୍ଟେଡ୍ 2024 ବୋର୍ଡ଼ ଏକ୍ଜାମରେ ପିଲା, ହେଲା। ଦେଖିବା ଗଣତନ୍ତ୍ର ସଫଳତା କାର୍ଯ୍ୟକାରୀ ପାଇଁ, ମାନେ ଗଣତନ୍ତ୍ର ତ ତୁମେ ଜାଣିଛ ଯେ କି ଗ୍ରୀକ୍ ଶବ୍ଦ ଡେମୋକ୍ରାସି, ଡେମୋସ କ୍ରାଟୋସ୍ ଆସିଅଛି, କିନ୍ତୁ ତାର ସଫଳତା ପାଇଁ କେମିତି ଆମେ କରିବା, ସକ୍ସେସଫୁଲ୍ ପାଇଁ, ହେଲା। ତ ଗଣତନ୍ତ୍ର ବର୍ତ୍ତମାନ ପୃଥିବୀର ସର୍ବାଧିକ ଲୋକପ୍ରିୟ ସରକାର ଅଟେ। କାହିଁକି ନା ଯେହେତୁ ଗଣତନ୍ତ୍ରରେ ଲୋକମାନଙ୍କର ମତକୁ ଅଧିକାର ଦିଆ, ମାନେ ଗୁରୁତ୍ୱ ଦିଆଯାଇଛି, ଓପିନିଅନକୁ, ହେଲା। ତ ଏଥିରେ ସାର୍ବଭୌମତ୍ୱ ଲୋକମାନଙ୍କ ଉପରେ ଆଧାରିତ। ଏହା ପ୍ରଥମେ ଗ୍ରୀସ୍ ଦେଶରେ ପ୍ରତିଷ୍ଠିତ ହୋଇଥିଲା। ଏହା ପ୍ରଥମେ କେଉଁଠି ହୋଇଥିଲା ନା ଗ୍ରୀସ୍ ଦେଶରେ ପ୍ରତିଷ୍ଠିତ ହୋଇଥିଲା। ଏହା ଦୁଇଟି ଗ୍ରୀକ୍ ଶବ୍ଦ ଡେମୋସ କ୍ରାଟିୟସ୍ ରୁ ଆନିତ, ଯାହାର ଅର୍ଥ ଯଥାକ୍ରମେ ଗଣ ଓ କ୍ଷମତା, ଯାହାର ଅର୍ଥ ଯଥାକ୍ରମେ ହେଉଛି ଗଣ ଓ କ୍ଷମତା। ସୁତରାଂ ଗଣତନ୍ତ୍ର ଲୋକମାନଙ୍କର କ୍ଷମତାକୁ ବୁଝାଏ। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ। ଏହାର ସଫଳତା ପାଇଁ ଆବଶ୍ୟକତା ନିମ୍ନୋକ୍ତ ପଏଣ୍ଟ ଗୁଡ଼ାକୁ ଦେଖିବା। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବା। କୋଶ୍ଚିନ୍ ଥିଲା ଗଣତନ୍ତ୍ରର ସଫଳତାର କାର୍ଯ୍ୟକାରିତା ନିମନ୍ତେ ଅତ୍ୟାବଶ୍ୟକ ସର୍ତ୍ତାବଳୀ। ପ୍ରଥମେ ଆମେ ଉପକ୍ରମ ଲେଖିବା ପିଲେ, ତାପରେ ଗଣତନ୍ତ୍ର ସଫଳତା ପାଇଁ ନିମ୍ନଲିଖିତ ଉପାଦାନ ଗୁଡ଼ିକ ଜାଣିବା। ତମେ ଜାଣିଛ, ଯେମିତି କହିଲେ କି ଗଣତନ୍ତ୍ର ଡେମୋକ୍ରାସି ଶବ୍ଦଟି ଗ୍ରୀକ୍ ଶବ୍ଦ ଡେମୋସ କ୍ରାଟୋସ୍ ଆସିଅଛି, ଯାହାର ଅର୍ଥ ହେଉଛି ଲୋକମାନେ ଆଉ କ୍ଷମତା ପିଲାମାନେ। ଓକେ, ତ ଜାଣିଛ ଲୋକ ଆଉ କ୍ଷମତା ବୋଲି ଆମେ ଜାଣିଛେ, କିନ୍ତୁ ଦେଖିବା କ'ଣ ହେଇଛି। ଗଣତନ୍ତ୍ର ସଫଳତା ପାଇଁ ନିମ୍ନଲିଖିତ ଉପାଦାନ। ପ୍ରଥମ ହେଉଛି ଶିକ୍ଷାର ପ୍ରସାର, ସ୍ପ୍ରେଡ୍ ଅଫ୍ ଏଜୁକେସନ୍। ଯେତେବେଳେ ଆମେ ଗଣତନ୍ତ୍ରକୁ ସଫଳତା କଥା କହିବା, ଯଦି ଶିକ୍ଷାର ପ୍ରସାର ନ କରିବା, ଯଦି ଭାରତର କିମ୍ବା ଅଲଗା କୌଣସି ଦେଶରେ ଅଧେରୁ ଅଧିକ ବା 8 ଟୁ 90% ଯଦି ଅଶିକ୍ଷିତ ରହିବେ, ତାହେଲେ ସେମାନେ କେମିତି ଜାଣିବେ ଆଇନ, ଦେଶ କ'ଣ, ସବୁ କିଛି, ହେଲା। ଦେଖ, ଗଣତନ୍ତ୍ରର ସଫଳତା ପାଇଁ ଶିକ୍ଷାର ସର୍ବନିମ୍ନ ଆବଶ୍ୟକତା ରହିଛି। ଯଦି ଏଜୁକେସନ୍ ନ ରହିବ, ଗଣତନ୍ତ୍ର ସଫଳ ହୋଇପାରିବନି। ଶିକ୍ଷା ହିଁ ମନୁଷ୍ୟ ମନରୁ ସମସ୍ତ ସଂକୀର୍ଣ୍ଣ ଚିନ୍ତାଧାରାକୁ ବିଲୋପ କରିଥାଏ। ଶିକ୍ଷା ସମସ୍ତ ମନରୁ ଯେଉଁ ସଂକୀର୍ଣ୍ଣ, ମାନେ ଯେଉଁ ବିଚାରଧାରା ରହିଛି, ବିଭିନ୍ନ ପ୍ରକାର ଖରାପ ବିଚାରଧାରା, ତାକୁ ବିଲୋପ କରିଥାଏ। ଶିକ୍ଷା ଦ୍ୱାରା ନାଗରିକମାନେ ସେମାନଙ୍କର ଅଧିକାର ଓ କର୍ତ୍ତବ୍ୟ ସମ୍ପଦରେ ସଚେତନ ହୋଇଥାନ୍ତି। ଶିକ୍ଷାର ପ୍ରସାର ନ ଘଟିଲେ ଗଠନମୂଳକ ରାଜନୈତିକ ଚେତନା ବୃଦ୍ଧି ପାଇପାରିବ ନାହିଁ। ଏଣୁ ଗଣତନ୍ତ୍ରକୁ ପ୍ରଗତି ପଥରେ ଆଗେଇ ନେବା ପାଇଁ ହେଲେ ଶିକ୍ଷାର ଯଥେଷ୍ଟ ଆବଶ୍ୟକତା ରହିଛି। ଯେମିତି ମୁଁ କହିଲି, ଯଦି ଏଜୁକେସନ୍ ନ ରହିବ ତାହେଲେ ଶିକ୍ଷା ପ୍ରଚାର ପ୍ରସାର ହେଇପାରିବ ନାହିଁ। ସରି, ଏଜୁକେସନ୍ ନ ରହିଲେ ଗଣତନ୍ତ୍ର ସଫଳ ହେବନି। ଯଦି ଆମେ ପାଠ ପଢ଼ିଥିବା, ଆମ ଦେଶର ନୀତି ନିୟମ, ମୋର କ'ଣ ଅଧିକାର ରହିଛି, ମୋର କ'ଣ କର୍ତ୍ତବ୍ୟ ଜାଣିପାରିବି। ଯଦି ମୁଁ ପାଠ ମୋର ବା ମୋତେ ଜ୍ଞାନୀ ନୁହଁ କି ଶିକ୍ଷିତ ନୁହଁ, ତାହେଲେ ସବୁ ଭିତରେ ମାନେ କ'ଣ ଜାଣିବା ବହୁତ ମୁସ୍କିଲ ହେବ ମୋତେ। ସେଥିପାଇଁ ଅସଫଳ ଦେଖାଯିବ ଗଣତନ୍ତ୍ର। ଦ୍ୱିତୀୟ ରହୁଛି ଜାଗ୍ରତ ଜନମତ। ଜାଗ୍ରତ ଲୋକମାନଙ୍କ ମତକୁ ଜାଗ୍ରତ କରିବା। ଯଦି କେଉଁଠି ଅନ୍ୟାୟ ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। କେଉଁଠି ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପିଲେ। ସକ୍ରିୟ ଜନମତର ଗଣତନ୍ତ୍ରର ସଫଳତାକୁ ନିକଟତର କରିଥାଏ। ସକ୍ରିୟ, ଆକ୍ଟିଭ ପବ୍ଲିକର ଓପିନିଅନ୍ ଦେଖାଇଥାଏ। ଜନମତ ସରକାରଙ୍କର ଶାସନ ନୀତିକୁ ପ୍ରଭାବିତ କରି ଦୁର୍ନୀତିଗ୍ରସ୍ତ ଶାସନକୁ ରୋକିବାରେ ସକ୍ଷମ ହୁଏ। ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରର ଜନମତ ଯେତେ ଜାଗ୍ରତ, ସେଠାରେ ଗଣତନ୍ତ୍ର ସେତେ ମାତ୍ର ସଫଳ। ମାନେ କ'ଣ? ଯଦି ଜନମତ ଜାଗ୍ରତ ହେଉନି, ଆମକୁ ଯେଉଁ ସରକାର ଆମେ ନିର୍ବାଚିତ କରିଛେ, ସେ ବାରମ୍ବାର ଦୁର୍ନୀତି କରୁଛି, ଆମର ଯେ ପ୍ରତିନିଧି ନିର୍ବାଚିତ ହୋଇ ସେ ଅନ୍ୟାୟ ଅତ୍ୟାଚାର କରୁଛି। ଯଦି ଆମେ ଜାଗ୍ରତ ନ କରିବା ଜନମତ, ତାଙ୍କ ବିରୁଦ୍ଧରେ ଯଦି ଆମେ ସ୍ୱର ଉତ୍ତୋଳନ ନ କରିବା, ତାହେଲେ ଲୋକମାନେ ବା ଆମର କ'ଣ ଗଣତନ୍ତ୍ର ସଫଳ ହେଇପାରିବନି। ତ ସେଥିପାଇଁ କୁହାଲା, ଯେଉଁଠି ଜାଗ୍ରତ ଅଛି ଜନମତଙ୍କର, ସେଠି ହେଲା ସେ ଗଣତନ୍ତ୍ର ବା ସେ ଦେଶ ସେତେ ସଫଳ। ଅର୍ଥନୈତିକ ସମାନତା, ଇକୋନୋମି ଇକ୍ୱାଲିଟି। ଯଦି ଗୋଟେ ଦେଶରେ ଖାଇବାକୁ କିଏ ପାଉନି, କିଏ ପ୍ଲେନ୍ ଚଢ଼ି ବୁଲୁଛି, ତ କ'ଣ କରାଯାଏ? ଇକୋନୋମି ସେଠି ସମାନତା ରହିଲା କି? ଇକୋନୋମିକ୍ ଯେଉଁ ଅର୍ଥନୀତି ସମାନତା ରହିଲା କି? କିନ୍ତୁ ଅନେକ ଅନ୍ୟାୟ ଅତ୍ୟାଚାର ଦେଖାଯିବ ସେଠି, ଖାଇବାକୁ ପାଉନାହାନ୍ତି କିଏ, ତ ସେଠି ଗଣତନ୍ତ୍ର ସଫଳ କେମିତି ହେବ? ସେଇଟାକୁ ଆମେ ସମାଧାନ କରିବାକୁ ପଡ଼ିବ। ତ ଗଣତନ୍ତ୍ରର ସଫଳତା ପାଇଁ ରାଜନୀତି ସମାନତା ଯଥେଷ୍ଟ ନୁହେଁ। ଏଥିପାଇଁ ସାମାଜିକ ଏବଂ ଅର୍ଥନୈତିକ ସମାନତାର ଆବଶ୍ୟକତା ରହିଛି। ଯଦି ଆମେ ଅର୍ଥନୈତିକ କ୍ଷେତ୍ରରେ ସମାନତା ପାଇବାନି, ଜଣଙ୍କର ବା ଆବଶ୍ୟକତା ରହୁଛି, ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର, ବାସଗୃହ। ଯଦି କୌଣସି ଦେଶରେ 70-80% ଲୋକ ଖାଇବା ପିଇବା ଠିକ୍ଠାକ୍ ପାଇବେନି, ତାହେଲେ ସିଏ କ'ଣ ଦେଶକୁ ଗଢ଼ିବେ? ଦେଶ ପ୍ରତି କ'ଣ ତାଙ୍କର ଭାବନା ରହିବ? ସେଥିପାଇଁ ଆମେ ଅର୍ଥନୈତିକ କ୍ଷେତ୍ରରେ ପ୍ରତ୍ୟେକ ଲୋକଙ୍କୁ ସମାଧାନ ଦେବା। ଅର୍ଥନୈତିକ ସମାନତା ଅର୍ଥ ପ୍ରତ୍ୟେକ ବ୍ୟକ୍ତି ଅର୍ଥ ଉପାର୍ଜନ କ୍ଷେତ୍ରରେ ସମାନ ସୁଯୋଗ ସୁବିଧା ପାଇବା ଦରକାର। ଧନୀ ଓ ଦରିଦ୍ର ମଧ୍ୟରେ ତାରତମ୍ୟ ହ୍ରାସ ପାଇଲେ ସୁସ୍ଥ ସମାଜ ଗଠନ ହୋଇପାରିବ, ଯାହାକି ରାଷ୍ଟ୍ରୀୟ ଶାସନରେ ଅନେକ ସହାୟତା ପ୍ରଦାନ କରିବେ। ଦାରିଦ୍ର୍ୟ କଷାଘାତରେ ଗଣତନ୍ତ୍ର ତିଷ୍ଠି ପାରେ ନାହିଁ। ଏଣୁ ଏଥିପାଇଁ ରାଷ୍ଟ୍ର ଜନମଙ୍ଗଳ ଯୋଜନା ପ୍ରଣୟନ କରିବା ଜରୁରୀ। ମାନେ କ'ଣ? ଯଦି ଆମେ ଗୋଟେ ଦେଶରେ ବିଭିନ୍ନ ପ୍ରକାରର କ'ଣ କରିବା ପିଲାମାନେ, ଦାରିଦ୍ର୍ୟ ରହିବ, ଖାଇବାକୁ ପାଇବେନି, ଗରିବ ରହିବେ, ଧନୀ ରହିବେ, ସେମାନେ ମଧ୍ୟ ତାରତମ୍ୟ ଦେଖାଯିବ, ତ ଏଠି ଦେଶର ସଫଳତା ଆଗକୁ ଯିବନି। ତ ସମସ୍ତଙ୍କର ଇକ୍ୱାଲିଟି ରହିବା ଦରକାର। 4 ନମ୍ବର ପଏଣ୍ଟ, କ୍ଷମତାର ବିକେନ୍ଦ୍ରୀକରଣ। କ୍ଷମତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର। ପାୱାରକୁ ଆମେ ଡିଭାଇଡ଼ କରିବା। ଯେଉଁଠାରେ କ୍ଷମତା କେନ୍ଦ୍ରୀଭୂତ ହୋଇଥାଏ, ଯେଉଁଠାରେ କ୍ଷମତା କେନ୍ଦ୍ରୀଭୂତ ହୋଇ ରହେ, ସେଠାରେ ଅଧିକ ଦୁର୍ନୀତି ହେବାର ଆଶଙ୍କା ଥାଏ। ଯେଉଁଠି ଅଧିକ କ୍ଷମତା, ଯଦି ଜଣଙ୍କ ପାଖରେ, ତୁମ ପାଖରେ ମନେ କରାଯାଉ ତୁମ ସ୍କୁଲର କି କଲେଜର ପାୱାର ଦିଆଯିବ, ତ ଛାଡ଼, ସ୍କୁଲ କଲେଜ ଅଲଗା କଥା, ଯଦି ଗୋଟେ ଲୋକକୁ ଆମେ ଦେଶ ଶାସନ ଦେଇଦେବା, ତା ମନମୁଖୀ ସେ ଶାସନ କରିବ। ଯଦି କ୍ଷମତା ଜଣଙ୍କ ହାତରେ ରହିଲା, ଦୁର୍ନୀତି ହେବ। କିନ୍ତୁ ଗଣତନ୍ତ୍ର କ୍ଷମତାଟାକୁ ବଣ୍ଟା ଯାଇଥାଏ। ତେଣୁ କ୍ଷମତା ବିକେନ୍ଦ୍ରୀକରଣ ହେଲେ ଶାସନ କଳ ଅଧିକ ଲୋକ ସାମିଲ ହୋଇପାରିବେ, ଦୁର୍ନୀତି ହେବାର ସମ୍ଭାବନା ହ୍ରାସ ପାଇବ। ଏହି ବ୍ୟବସ୍ଥା ସ୍ୱାୟତ୍ତ ଶାସନ ପ୍ରଚଳିତ ହୁଏ। ସ୍ଥାନୀୟ ଶାସନ ବିନା ସ୍ୱାଧୀନତାର ପରିସର ବୃଦ୍ଧି ପାଏ ନାହିଁ। ସେଥିପାଇଁ କି କ୍ଷମତାକୁ ଭାରତରେ କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ବଣ୍ଟନ କରାଯାଇଛି। ତାପରେ ପଏଣ୍ଟ ପିଲେ, 5 ନମ୍ବର ପଏଣ୍ଟ ପିଲେ, 5 ନମ୍ବର ପଏଣ୍ଟ ଛାଡ଼ ପିଲେ, କାହିଁକିନା ସେଇଟା ଟିକେ ହାର୍ଡ଼ ହେବ ତୁମକୁ। ଦେଖ, 7 ମାର୍କ, 7.5 ମାର୍କ, ଆମକୁ ଅତି ବେଶୀରେ 6ରୁ 7ଟି ପଏଣ୍ଟ ଲେଖିବାକୁ ପଡ଼ିବ, ବେଶୀ ଦରକାର ନାହିଁ। ତ ମୁଁ ତୁମକୁ ଯେତିକ ଇଜିଏଷ୍ଟ 6ରୁ 7ଟି ପଏଣ୍ଟ ବୁଝେଇବି, ଯେଉଁଟା ସହଜ, ଥରକରେ ବୁଝିଲେ ମନେ ରହିଯିବ। ତ ପିଲେ, +2 ସେକେଣ୍ଡ ଇୟର ଆର୍ଟ୍ସ ଛାତ୍ରଛାତ୍ରୀ, ଏ କ୍ଲାସ୍ର ଡିସ୍କ୍ରିପ୍ସନ୍ରେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି, ଜଏନ୍ ହେଇଯାଅ। ମାଇ ସିସିସ୍ କ୍ଲାସ୍ ମହାବୀର କୋଚିଂ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଠି ତୁମକୁ PDF ଦିଆଯିବ, ୱିକଲି ଟେଷ୍ଟ କରାଯାଉଛି। ଅଲରେଡ଼ି ଗୋଟେ ୱିକଲି ଟେଷ୍ଟ କରା ସରିଛି। ଦେଖ, ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା। ଗଣତନ୍ତ୍ର ସୁରକ୍ଷାର କବଚ ହେଉଛି ନିରପେକ୍ଷ ସ୍ୱାଧୀନ ନ୍ୟାୟପାଳିକା। ଗଣତନ୍ତ୍ରର ସୁରକ୍ଷାର କବଚ। ଯଦି ନିରପେକ୍ଷ ମାନେ କ'ଣ ନା କାହା ପ୍ରତି ଦୃଷ୍ଟି ଦେବନି। ଜଷ୍ଟ ଇମାଜିନ୍ କର, ଆମର ଯେଉଁ ନ୍ୟାୟାଳୟ ରହିଛି, ସେଠି ଜଜ୍ର ପୁଅ ଠିଆ ହେବ, ଯଦି ସେ ଭୁଲ କରି ଦଣ୍ଡ ଦିଆଯିବ। ମୁଖ୍ୟମନ୍ତ୍ରୀର ପୁଅ ଠିଆ ହେଲେ ଦଣ୍ଡ ଦିଆଯାଉଛି, ସାଧାରଣ ଗରିବ ପୁଅ ଠିଆ ହେଲେ ବି ଦଣ୍ଡ ଦିଆଯାଉଛି, କିମ୍ବା ଝିଅ ଠିଆ ହେଲେ। ତ ମାନେ କ'ଣ? ସମସ୍ତଙ୍କ ପ୍ରତି ନିରପେକ୍ଷ ରହିବ ଏବଂ ସ୍ୱାଧୀନ, ମାନେ କୌଣସି ତା କାର୍ଯ୍ୟରେ ହସ୍ତକ୍ଷେପ କରିବେନି। ତୁମକୁ ମୁଁ ସ୍ୱାଧୀନ ଭାବରେ ଛାଡ଼ିଦେବି, ଗୋଟେ ପିଞ୍ଜରାରେ ଗୋଟେ ଚଢ଼େଇକି ରଖିଛେ, କ'ଣ ତାକୁ ଅଟକେଇକି ରଖିଛେ? ତାକୁ ଆକାଶରେ ଛାଡ଼ିଦେବା, ସେ ସ୍ୱାଧୀନ ଭାବରେ ଉଡ଼ିବ। ସେମିତି ଗଣତନ୍ତ୍ରର ସୁରକ୍ଷାର କବଚ ହେଉଛି ନିରପେକ୍ଷ ଏବଂ ସ୍ୱାଧୀନ ନ୍ୟାୟାଳୟ। ସେଥିପାଇଁ ଏହି ରାଷ୍ଟ୍ରରେ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଏ। ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରାଯାଏ। ଶାସକଙ୍କର ସ୍ୱେଚ୍ଛାଚାରୀ ମନୋଭାବକୁ ହ୍ରାସ କରିବା ପାଇଁ ମୌଳିକ ଅଧିକାର ବ୍ୟବସ୍ଥା କରାଯାଇଛି। ସ୍ୱେଚ୍ଛାଚାରୀ ବା ଅତ୍ୟାଚାରକୁ ପ୍ରତିହତ କରିବା ପାଇଁ ନିରପେକ୍ଷ ସ୍ୱାଧୀନ ନ୍ୟାୟାଳୟର ଆବଶ୍ୟକ। ଏହା ସତ୍ୟ ବା ନ୍ୟାୟ ପ୍ରତିଷ୍ଠା କରି ଗଣତନ୍ତ୍ର ଶାସନ ପ୍ରତି ଆସ୍ଥା ଜମାଇଥାଏ। ହେଲା, ତାର କୋଶ୍ଚିନ୍, ଦୃଢ଼ ବିରୋଧୀ ଦଳ, ଲାଷ୍ଟ ପଏଣ୍ଟ। କାହିଁକିନା କହିଲି 6ଟିରୁ 7ଟି ପଏଣ୍ଟ ଲେଖିବା। 6ଟି ପଏଣ୍ଟ ଲେଖିଲେ ବି ଆମର ଗୋଟେ ଲଙ୍ଗ କୋଶ୍ଚିନ୍ କମ୍ପ୍ଲିଟ୍ ପିଲେ। ଦୃଢ଼ ବିରୋଧୀ ଦଳ। ଦୃଢ଼ ବିରୋଧୀ ଦଳ ମାନେ କ'ଣ? ଭାରତରେ ଯଦି ଆମର ବିରୋଧୀ ଦଳ ଯଦି ଷ୍ଟ୍ରଙ୍ଗ ରହିବନି, ଧର ଓଡ଼ିଶାରେ ଗୋଟିଏ ରାଜନୈତିକ ଦଳ ରହିଛି, ତାର କେହି ବିରୋଧୀରେ ନାହାନ୍ତି, ତ ସେ ରାଜନୈତିକ ଦଳ ତା ମନମୁଖୀ ଆଇନ ଗଠନ କରିବ, ମନମୁଖୀ ଶାସନ କରିବ, ଅନ୍ୟାୟ ଅତ୍ୟାଚାର କରିବ। ଯଦି ଗଣତନ୍ତ୍ର ସଫଳ ହେବ, କେବଳ ଦୃଢ଼ ବିରୋଧୀ ଦଳ। ଯଦି ବିରୋଧୀ ଦଳ ଯଦି ତାର କୌଣସି କାର୍ଯ୍ୟରେ ପ୍ରଶ୍ନବାଚୀ ସୃଷ୍ଟି କରିବେ, ଯଦି କୌଣସି ଦୁର୍ନୀତି ହେଉଛି ଯଦି ବିରୋଧ ନ କରିବେ, ତାହେଲେ ସେଇଟା ମନମୁଖୀ ଶାସନ ହେବ। ଦେଖ, ପରବର୍ତ୍ତୀ ଦେଖ, ଗଣତନ୍ତ୍ର ଶାସନରେ ସଂଖ୍ୟାଗରିଷ୍ଠତା ସ୍ୱେଚ୍ଛାଚାରିତାକୁ ହ୍ରାସ କରି ଗଣତାନ୍ତ୍ରିକ ଆଦର୍ଶ ମୂଲ୍ୟବୋଧ ପ୍ରତିଷ୍ଠା ପାଇଁ ଦୃଢ଼ ବିରୋଧୀ ଦଳ ଯଥେଷ୍ଟ ଆବଶ୍ୟକ ରହିଛି। ଦୃଢ଼ ବିରୋଧୀ ଦଳ ରହିଲେ ସରକାର ଅନ୍ୟାୟ ଅତ୍ୟାଚାର କରିପାରିବାର ସାହସ କରିବେ ନାହିଁ, କାରଣ ସରକାରୀ ଅତ୍ୟାଚାର ନିର୍ବାଚନ ସରକାରୀ ଦଳ ପାଇଁ ବିରମ। ମାନେ କ'ଣ? ଯଦି ଗୋଟେ ଦୁଇଟା ବିରୋଧୀ ଦଳ ରହିଲେ ବା ଦୁଇ ତିନୋଟି ରାଜନୈତିକ ଦଳ ରହିଲେ, ତା ବିରୋଧରେ ରହିଲେ କିଛି ଦଳ, ସିଏ ଅନ୍ୟାୟ ଅତ୍ୟାଚାର କଲେ, ଏମାନେ ତା ପ୍ରୋଟେକ୍ଟ କଲେ, ହେଲେ ହୁଏତ ତାହାର ଡର ରହିବ, ଆଉ କାଲି କ'ଣ ହେବ ନା କାଲି ହୁଏତ ଆମକୁ ସେ ଗାଦିରୁ ଉଠାଇଦେବେ। ସେଥିପାଇଁ ଦୃଢ଼ ବିରୋଧୀ ଦଳ ହେଉଛି ଏକାନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିଲା ତ ପିଲାମାନେ? +2 ସେକେଣ୍ଡ ଇୟରର ପଲିଟିକାଲ ସାଇନ୍ସର ଯେଉଁ ରହିଛି, ଯେଉଁମାନେ ରଖିଛ, ତୁମର ସିଲେକ୍ଟେଡ଼ ଗୋଟିଏ ଲଙ୍ଗ କୋଶ୍ଚିନ୍, ଯେଉଁଟାକି 2024ର ବୋର୍ଡ଼ ଏକ୍ଜାମ୍ ପାଇଁ। କୋଶ୍ଚିନ୍ଟି ହେଉଛି ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଅତ୍ୟାବଶ୍ୟକ ସର୍ତ୍ତାବଳୀ। ମୁଁ 6ଟି ପଏଣ୍ଟ ପଢ଼େଇଲି, କାହିଁକିନା 7.5 ମାର୍କରେ 6ଟି ପଏଣ୍ଟ ହିଁ ଦରକାର। 6ଟି ପଏଣ୍ଟ ଦରକାର, ବେଶୀ ଦରକାର ନାହିଁ। 6ଟି ପଏଣ୍ଟର ମାର୍କ ରହିବ ପିଲେ, ହେଲା ତ? ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନେବ ପିଲାମାନେ ଏବଂ ପିଲେ ନୋଟିଫିକେସନ୍ ଅଲ୍ କରିଦେବ। ଡିସ୍କ୍ରିପ୍ସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ଜଏନ୍ ବି ହେଇଯାଅ, ଯେଉଁଠି ଫ୍ରିରେ PDF notes ଦିଆଯାଉଛି। Thank you ପିଲେ, ଜୟ ହିନ୍ଦ।